प्रेम से बोलो जय जय श्री राधे।
गौर प्रेमानंद बोले कबार
हरि हरि बोल।
ଅଥ ୧୦ମ ସ୍କନ୍ଧ ଗୋପଲୀଳା ତ୍ରୟୋବିଂଶାଧ୍ୟାୟ। 23 କାତ୍ୟାୟନୀ ବ୍ରତ ବସ୍ତ୍ର ହରିଣର ବସ୍ତ୍ର ହରଣର ଚରିତ। ଶ୍ରୀ ଶୁକୋବାଚ। କହନ୍ତି ବ୍ୟାସଙ୍କ କୁମର ଶୁଣ ରାଜନ ରସଭର
ଗୋବିନ୍ଦ, ଗୋବିନ୍ଦ,
ଶରଦ ଋତୁ ବହିଗଲା ହେମନ୍ତ ଋତୁ ପ୍ରକାଶିଲା କୃଷ୍ଣ ଆଦେଶେ ଗୋପପୁରେ ଯେତେ ଉପଜିଲେ କୁମାରେ କୃଷ୍ଣ ଭଜନ ପୁଣ୍ୟ ଫଳେ ରମିଲେ ବୃନ୍ଦାବନ ସ୍ଥଳେ
ଗୋବିନ୍ଦ, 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 ଗୋବିନ୍ଦ।
ତୁଲ୍ୟ ବୟସୀ ନବ ବେଶେ ଖେଳନ୍ତି ନାନା ଖେଳ ରସେ ହେମନ୍ତ ଦକ୍ଷିଣ ଉଷତ
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ,
ସକଳେ କଲେ ନବବ୍ରତ
ଗୋବିନ୍ଦ,
ଭବିଷ୍ୟ ଭୁଞ୍ଜେ ଏକ ବାରେ ଦୁର୍ଗା ପୂଜନ୍ତି ନଦେ ତୀରେ ଅଳପ ରାତ୍ର ଥାଉଁ ନିତ୍ୟେ ଯମୁନା ଯାଆନ୍ତି ପ୍ରଭାତେ
ଗୋବିନ୍ଦ, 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 ଗୋବିନ୍ଦ।
ସ୍ନାନ କରିଣ ଶୀତ ଜଳେ ବାଲୁକା ସ୍ଥାପି ନଦୀ କୂଳେ ପୂଜନ୍ତି ନାନା ଦ୍ରବ୍ୟ ଘେନି ଜୟ ଶବଦେ ଗୀତ ଧ୍ୱନି। ହର ଗୌରୀ କରି ଧ୍ୟାନ ମନେ ଚିନ୍ତନ୍ତି ଭଗବାନ। ପୂଜାରନ୍ତେ ପାଦେ ପଡ଼ି ଗୁପତେ କରନ୍ତି ଗୁହାରି। ହେ କାତ୍ୟାୟନୀ ମହାମାୟୀ ପରମ ଯୋଗୀଶ୍ୱରେ ତୁହେ, ଭୂମାତ ଶଙ୍କର ଯୁବତୀ ନନ୍ଦ କୁମାର ଦିଅପତି। ଅଧିକ ବରେ କାର୍ଯ୍ୟ ନାହିଁ ପ୍ରସନ୍ନ ହୁଅ ମହାମାୟୀ। 16 ସହସ୍ର ଗୋପ ନାରୀ ବର ଇଚ୍ଛିଲେ ନରହରି। ଏକ ଆରକେ ନ ଜାଣନ୍ତି ମନେ ବଳିଲେ ମନେ ବରିଲେ କୃଷ୍ଣବତୀ। ବୋଲନ୍ତେ କୃଷ୍ଣ ବର ହେଉ ତାର ଭକ୍ତିରେ ଦିନ ଯାଉ। କୃଷ୍ଣ ଭକତି ଭାବ ଆସେ ତପ ସାଧିଲେ ଏକ ମାସେ। ରାତ୍ର ଉଠି ଗୀତ ଗାଇ ଚଳନ୍ତେ ଯୂଥ ଯୂଥ ହୋଇ। ଏକ ଆରକେ ଭୁଜ ବନ୍ଧେ ହରେ ଭାବନ୍ତି ଗୀତ ନାଦେ। ବିବିଧ ରୂପେ ଚାରୁ ହାସେ ମିଳିଲେ ଯମୁନାର ପାଶେ। ବସ୍ତ୍ର ପାଲଟି କୂଳେ ଥୋଇ ଜଳେ ପଶିଲେ ଗୀତ ଗାଇ। ଆନନ୍ଦ କେ କରିବ ଅନ୍ତ ଯହିଁର ବିବେ ଗୋପୀନାଥ। ଏକ ଆରକେ ଜଳ ଫିଙ୍ଗି ଜଳେ ବୁଡ଼ନ୍ତି ଗୁଡ଼ ଛନ୍ଦି। ବୁଡ଼ନ୍ତି ଏକ ଆରେ ଧରେ ମୁଖେ ସିଞ୍ଜନ୍ତି ଫୁ ଫୁ କରି। ଆନନ୍ଦ ହାସ ପରିହାସ ଜାଣିତା ପ୍ରଭୁ ପିତବାସ। ଗୋପ ବାଳକ ଘେନି ସଙ୍ଗେ ମିଳିଲେ ନଦୀ ତୀରେ ରଙ୍ଗେ। କୂଳେ ଦେଖିଲେ ବସ୍ତ୍ର ରାସେ ପବନେ କହନ୍ତି ବିଶ୍ୱାସୀ। ଶୁଣ ପବନ ମୋର ବାଣୀ ବସ୍ତ୍ର ତୁ ଥୁଅ ବୃକ୍ଷେ ଆଣି। ତକ୍ଷଣେ ପ୍ରଭୁ ଦାମୋଦର ଉଠିଲେ କଦମ୍ବ ବୃକ୍ଷର। ବସ୍ତ୍ର ଯେ ନଦୀ କୂଳେ ଥିଲା ପବନ ଯୋଗେ ଉଡ଼ିଗଲା। କଦମ୍ବ ବୃକ୍ଷେ ଯାଇ ପଡ଼ି ଦେଖି ହସନ୍ତି ନରହରି। ଗୋପାଳୀ ଉଠି ବୃକ୍ଷ ଡାଳେ ବସ୍ତ୍ର ବାନ୍ଧିଲେ ମାଳେ ମାଳେ। ବାଳକେ ବୃକ୍ଷ ଡାଳେ ଥାଇ ନାଚନ୍ତି କରତାଳି ଦେଇ। ମୁରଲୀ ନାଦ ଉଚ୍ଚସ୍ୱର ମଧ୍ୟେ ବିଜୟ ଦାମୋଦର। ଗୋପୀଏ ଥିଲେ ଜଳ ମଧ୍ୟେ କର୍ଣ୍ଣେ ଶୁଣିଲେ ବେଣୁନାଦେ। ସମ୍ଭ୍ରମେ ଛାଡ଼ି ଜଳ କେଳେ ବୃକ୍ଷକୁ ଚାହାନ୍ତି ନିରୋଳେ। ବୋଲନ୍ତି ବୃକ୍ଷେ କି ସହସ ଦେଖ ଗୋ ଦୈବ ଭବିଷ୍ୟ। ଏଠାକୁ କେମନ୍ତେ ଅଇଲା ଦୈବ ଯୁଗେ ନନ୍ଦବଳା। କେବଲେ ବନେ ନଥାଇ ଆନ ଆଜ ଅଇଲା କିସ ପାଇଁ। କେବଲେ ଭଲ ହିଁ ହୋଇଲା ବ୍ରତ ଗୋ ଆଜ ହୁଁ ସରିଲା। କେବଲେ ଦେଖ ବୃକ୍ଷ ଡାଳେ ଅନେକ ଉଡ଼ନ୍ତି ଚିରାଳେ। କୂଳକୁ ଚାହିଁଣ ବୋଲନ୍ତି ମରଣ ହୋଇଲା ଏ ଘାନ୍ତି। ପାଲଟା ବସ୍ତ୍ର କୂଳେ ନାହିଁ ଚକିତେ ଚଉଦିଗେ ଚାହିଁ। ବୋଲନ୍ତି ବସ୍ତ୍ର କିଣେ ଗଲା ଏଡ଼େ ଗୋ ପବନ ବହିଲା। ଉଡ଼ି କେ ବଣ ଦିଗେ ଗଲା ଲଜ୍ଜା ତ ମରଣୁ ବଳିଲା। କିସ କରିବୁ ଆଜ ଜଳେ କନ୍ୟାଏ ଭାଳନ୍ତି ବିକଳେ। ଦାସ ବତ୍ସଳ ଭାବଗ୍ରାହୀ କହନ୍ତେ ଗୋପୀଙ୍କୁ ଅନାଇ। ବସ୍ତ୍ର ଗୋବନେ ପଡ଼ିଥିଲା ପବନ ଉଡ଼ାଇ ଆଣିଲା। ତୁଣ୍ଡାଇ ବସ୍ତ୍ର ରୁଣ୍ଡାଇ ବସ୍ତ୍ର ଆମ୍ଭେ ଆଣି ବୃକ୍ଷେ ବାନ୍ଧିଲୁ ଏହି କ୍ଷଣି। ଏ ଯେବେ ତୁମର ହୋଇଲା ଆମ୍ଭର ଯଶ ତ ରହିଲା। ଯେ ଯାହା ବସ୍ତ୍ର ବାସିନିଅ ଶୀତଳ ଜଳେ ଗୋ ନଥାଅ। ଶୁଣି ଚକିତ ଗୋପବାଳୀ ବୋଲନ୍ତି ପଡ଼ିଲୁ ପଞ୍ଜାଳି। ଏକ କେ ମୁଖ ଚାହିଁ ବୋଲନ୍ତି ଗଲେ ହସ୍ତ ଦେଇ, କେମନ୍ତେ ଉଠି ଯିବୁ ଆଜ, ମରଣୁ ବଳିଲା ତ ଲାଜ। ଶ୍ରୀକୃଷ୍ଣ ମୁଖକୁ ଅନାଇ ବୋଲନ୍ତି କୋପ ଭର ହୋଇ। ତୁ ଅଟୁ ଯଶୋଦା କୁମର, ପିଅର ନନ୍ଦ ମହାକୁଡ଼, ଜାଣିଲୋ ତୋର ବଡ଼ପଣ, ଆମ୍ଭର ବସ୍ତ୍ର ବେଗେ ଆଣ। ପକାଇ ଦିଅ ବେଗେ କାଢ଼ି, ବୃକ୍ଷ ପାଲଟା ଆମ୍ଭ ଶାଢ଼ୀ। ଏଡ଼େ ନିର୍ଲଜପଣ ତୋର, କାହୁଁ ଶିଖିଲୁ ଦାମୋଦର? ଶୁଣି ବୋଲନ୍ତି ଚକ୍ରଧର, ଏ ବଡ଼ ଅନୀତି ତୁମ୍ଭର, ଯେ ପୁଣି ପର ଉପକାରୀ, ତାହାକୁ ପଥେ ନେଇ ମାରି। ପବନ ନେଉଥିଲା ବଳେ, ଆମ୍ଭେ ବାନ୍ଧିଲୁ ବୃକ୍ଷ ଡାଳେ, ତହିଁର ଫଳ ମୁଁ ଖାଇଲି, ତୁମ୍ଭଙ୍କୁ ବସ୍ତ୍ର ଯେ ଯାଚିଲି। ମୁଁ ତ ନ କଲି ପରିହାସ, ତୁମ୍ଭେ ତ ମୋହର ବିଶ୍ୱାସ। ଏବେ ଗୋ ବସ୍ତ୍ର ଆସି ନିଅ, ନ ଜାଣି କିମ୍ବା ଗାଳି ଦିଅ, ମୋହର ଦେହେ ମିଥ୍ୟା ନାହିଁ, ହସି ବୋଲନ୍ତେ ଭାବଗ୍ରାହୀ। ଶୁଣି ସାନନ୍ଦ ମନ ହୋଇ, ଗୋପେ ବୋଲନ୍ତେ କୃଷ୍ଣ ଚାହିଁ, ତୁ ଅଟୁ ଗୋପପୁର ସାର, ବନ୍ଧୁ ବାନ୍ଧବ ଆମ୍ଭେ ତୋର। ବସ୍ତ୍ର ପକାଇ ଦିଅ ତଳେ, ପଡୁଛୁ ତୋର ପାଦ ତଳେ। ଶ୍ୟାମ ସୁନ୍ଦର ତୋ ଚରଣେ, ସେବା କରିବୁ ଦାସୀ ପଣେ। ତୁ ଯେବେ ନ ଦେବୁ ପକାଇ, କହିବୁ କଂସ ଆଗେ ଯାଇ। ଶୁଣି ବୋଲନ୍ତି ଚକ୍ରଧର, ତୁମ୍ଭେ ହୋ ଦାସୀ ଯେବେ ମୋର। ତେବେ କରିବ ମୋ ଉତ୍ତର, ନ ଜାଣି କୋପ କିମ୍ପାଙ୍କର। ଯେ ଯାହା ବସ୍ତ୍ର ଚିହ୍ନି ନିଅ, ନଦେଲେ ରାଜା ଗେ କହ। କଂସକୁ କିମ୍ପା ଏଡ଼େ ଡର, ସୁଦର ମଉଳା ମୋହର, ତାହାଙ୍କୁ ମୋର ଭୟ ନାହିଁ, ଅନ୍ୟାୟ ନ କଲି ତ ମୁହିଁ। ବସ୍ତ୍ର ପବନ ନେଉଥିଲା, ଆଣିବା ଦୋଷ ମୋ ହୋଇଲା। ଏକଥା ତୁମକୁ ଯୋଗାଇ ଧର୍ମ ହିଁ ଅଛି ନା ନାହିଁ। କୃଷ୍ଣ ମୋହନ କଥା ଶୁଣି କନ୍ୟାଏ ମନେ ମନେ ଗୁଣି, କଣ୍ଠ ପ୍ରମାଣ ଜଳେ ଥାଇ କୁମ୍ଭନ୍ତି କୃଷ୍ଣ ମୁଖ ଚାହିଁ। ହରିଙ୍କୁ ନ ଜିଣି ନ ପାରିଲେ, ନିର୍ଭୟ ଲଜ୍ଜା ଉପେକ୍ଷିଲେ। ଯୋନି ଆଚ୍ଛାଦି ବାମ କରେ, ତୀରେ ଉଠିଲେ ଲାଜ ଭରେ। ଦୟା ସାଗର ଭାବଗ୍ରାହୀ ବୃକ୍ଷର ଡାଳୁ ବସ୍ତ୍ର ଫେଇ, ପାଲଟା ବସ୍ତ୍ର ଘେନି କୁନ୍ଧେ ବୃକ୍ଷ ଓହ୍ଲାଇଲେ ଆନନ୍ଦେ। ଗୋପୀଙ୍କ ଶୁଦ୍ଧ ଭାବ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ, ଏନୋ ହେ ତୁମ୍ଭର ଉଚିତ ବିଶେଷ କରିଅଛ ବ୍ରତ, ବିବସ୍ତ୍ର ହୋଇ ଜଳେ ପଶି କୂଳେ ଉଠିଲ ଏବେ ଆସି। ଏ ବଡ଼ ଅପରାଧ ହୋଇ ନରକେ ପଡ଼ିବଟି ଯାଇ, ଏ ଦୋଷ ନଥାଉ ତୁମ୍ଭର, ଦେବତା ନମସ୍କାର କର। ହସି ବୋଲନ୍ତି ବନମାଳୀ, ଶୁଣି ଚକିତ ଗୋପବାଳୀ, କପାଳେ ଦେଇ ଏକ କର, ନମିଲେ ଦେବତା ପୟର। ଦେଖି ବୋଲନ୍ତି ଯଦୁପତି, ବଡ଼ ତୁମ୍ଭର ନୀତି, ଶାସ୍ତ୍ର ଶୁଣିଲା ତୁମ୍ଭ ନାହିଁ, ମୁଁ ତାହା ଅଳପ ଜାଣଇ। ଶୁଣ ଗୋ ନାରୀ ଏକ ଚିତ୍ତେ, ବିପ୍ରେ କହନ୍ତି ବେଦମତେ, ଯେ ଦେବ ଗୁରୁ ଏକ କରେ, ନମନ୍ତି ଅଜ୍ଞାନ ବିଭାରେ, ତାହାର ଛେଦି ଯେବେ କର, ସେ ଅପରାଧୁ ହୋଇପାର, ନୋହିଲେ ଯେତେ ଜନ୍ମ ହୋଇ କର ଯୁଗଳ ତା ନଥାଇ। ଶୁଣି କୁମାରୀ ରସ ଭରେ, କପାଳେ ଦେଲେ ବେନି କରେ। ଦେବତା ଓଳଗିଲେ ରହି, ଦେଖି ସାନନ୍ଦ ଭାବଗ୍ରାହୀ, ନିର୍ମଳ ଚିତ୍ତ ତାହାଙ୍କର ଜାଣିଲେ କମଳାର ବର। ଗୋପୀଙ୍କ ଭାବେ ତୋଷ ହୋଇ ଯେ ଯାହା ବସ୍ତ୍ର ଦେଲେ ନେଇ, ଗୋପୀଏ ପିନ୍ଧି ଯେ ଯାହା ବାସ ଆନନ୍ଦେ ମନେ ହସ ହସ। ଦେବତା ପୂଜାର ବିଧାନେ କୃଷ୍ଣଙ୍କୁ ବରିଛନ୍ତି ମାନେ, ଜାଣିଲେ ପ୍ରଭୁ ନାରାୟଣ ଗୋପୀଙ୍କେ ବୋଲନ୍ତି ବଚନ। ହସି ବୋଲନ୍ତି ଜନାର୍ଦ୍ଦନ, ମୁହିଁ ଜାଣିଲେ ତୁମ୍ଭ ମନ, ଯାହା ମାଗିଲ ଦିଅ ପୂଜେ, ସେ କଥା ଅଛଇ ମୁଁ ହେଜି, ମୁହିଁ କରିବି ତାହା ସତ୍ୟ।
ହସି କହନ୍ତି ଗୋପୀନାଥ, ମୋର ଚରଣେ ଯାର ଚିତ୍ତ ପୁଣି ବିଷୟ ହେଲେ ରତ, ଜନ୍ମ ମରଣ ତାର ନାହିଁ ଭଜିଲା ଧନ ପ୍ରାୟ ହୋଇ, ଏ ବୃନ୍ଦାବନୀ ରାତ୍ରେ ଥାଇ ତୁମ୍ଭଙ୍କୁ ରମିବଇ ମୁହିଁ। ସଂକଳ୍ପ କଲ ବ୍ରତ କରି, ହସି ବୋଲନ୍ତି ନରହରି। ଏମନ୍ତେ କୃଷ୍ଣ ଆଜ୍ଞା ପାଇ, କନ୍ୟାଏ ଗଲେ ତୋଷ ହୋଇ। ଗୋବିନ୍ଦ ପାଦେ ମନ ଥୋଇ, ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର। ନିଦା ଘର ବିତେ ଲାଗି, ବୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ, ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକ କୃଷ୍ଣ ମିତ୍ର ମୋର, ଶ୍ରୀଦାମ ଅର୍ଜୁନ ସୁବଳ। ଅଂଶୁ ବିଶାଳ ଦେବ ପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘରମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତେ ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ, ଅତିଥି ନିରାଶ ନୁହଇ। ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। ଛାର ଅଙ୍ଗାର ଭସ୍ମଠା, ଗୃହକୁ ସାଜେ ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ, ସଂସାର ମଧ୍ୟେ ଦେହ ବହି। ମନ ବଚନ ଧନେ କରି, ଯେ ହୋଏ ପର ଉପକାରୀ। ଦିନ ହରଏ ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ। ଗୋର ଗୋପାଳ ଘେନି ସଙ୍ଗେ, ମିଳିଲେ ଯମୁନାର ଲାଗେ। ଶୀତଳ ଜଳପାନ କରି, ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣର ବ୍ରତ ନମଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ବସ୍ତ୍ରହରଣମ ନାମ ତ୍ରୟୋବିଂଶୋऽଧ୍ୟାୟः। ଆନନ୍ଦେ କବାର ହରି ହରି
ବୋଲ। प्रेम से बोलो जय जय श्री राधे।